ମୋ ଝିଅ କେତେ ସ୍ୱପ୍ନ ଦେଖିଥିଲା, ଭଲ ଖେଳାଳିଟେ ହେବ, କେତେ ଆଶା ରଖିଥିଲା। କହୁଥିଲା, ମା ତୁ ମନ ଦୁଃଖ କରନା, ମୁଁ ବଡ଼ ହେଲେ ଭଲ ଖେଳାଳିଟେ ହେବି, ତୋତେ ଭଲରେ ରଖିବି, ତୁ ମୋ ପାଇଁ ଆଉ ପର ଘରକୁ ବାସନ ମାଜିବାକୁ ଯିବୁନୁ। କେତେ କଷ୍ଟ କଲୁଣୁ ତୁ ମୋ ପାଇଁ, ତୁ ଏଥର କାମ ଛାଡ଼ିଦେ। ମୋ ଝିଅ ବହୁତ ଭଲ ଥିଲା, ଘରକୁ ଆସିଲେ ମୋ ଦେହ ମୁଣ୍ଡ କଥା ବୁଝୁଥିଲା। ହେଲେ ମୋ କଥା ଏବେ ଆଉ କିଏ ବୁଝିବ? ହେଲେ ମୋ ଝିଅ କୁଆଡ଼େ ଗଲା? ମୋ ଝିଅକୁ କିଏ ମାରିଦେଲା? ଘଟଣା ଅନୁସାରେ ରାଜଶ୍ରୀ ମା କହୁଛନ୍ତି, ମୋ ଝିଅ ନିଜେ ମରିନି, ସେ ବୁଝିଲା ସୁଝିଲା ଝିଅ, ସେ କେବେ ଏମିତି କରିନି, ତାକୁ ମାରି ଦିଆଯାଇଛି। ସେ ଭଲ ଖେଳେ ବୋଲି ତାକୁ ହଟାଇବାକୁ ଏମିତି ଏକ ପ୍ରି ପ୍ଲାନ୍ ମର୍ଡର କରାଯାଏ।
ଝିଅ ପଦକ୍ଷେପ କାହିଁ, ଝିଅ କାହିଁ ପଦକ୍ଷେପ ନେବା ଆପଣ ଭାବୁଛନ୍ତି? ଝିଅ ପରା ମୁଁ କହୁଛି, ମୋ ଝିଅ ଭଲ ଖେଳିଥିଲା, ତାକୁ ସିଲେକ୍ସନରୁ କାଟିଦେବାରୁ ସିଏ ଏମାନଙ୍କ ନାଁ ବିରୁଦ୍ଧରେ ଠିଆ ହେବ ବୋଲିକା ସେମାନେ ଜାଣିଶୁଣି ଝିଅକୁ ମାରିଦେଲେ। ହେଲା, ମୋ ଝିଅ କାହିଁ ଆତ୍ମହତ୍ୟା କରିବ? ଏମାନେ ମାରିଦେଲେ। ନବମ ପାଠ ପଢ଼ିଥିଲା। ମୁଁ କାମ, ମୁଁ ହୋଟେଲ 5 ବର୍ଷ ବାସନ ମାଜିକରି ପୁରୀରେ ଜିଲ୍ଲାସ୍ତରୀୟ ଖେଳେଇଦେଲି। ଫାଷ୍ଟ ଖେଳ ଖେଳିଥିଲା ପୁରୀରେ ହୋଟେଲରେ 50 ଟଙ୍କା ମୁଁ ବାସନ ମାଜିଛି। ମୋ ସ୍ୱାମୀ ଭୁବନେଶ୍ୱରରେ ରହିଛି। ଏ ଝିଅକୁ ବି ମୁଁ ପାଠ ପଢ଼େଇକିରି ଖାଇବାକୁ ଗଣ୍ଡେ ଦେଇପାରୁନି ଯେ ଏ ମାଇଁମାନଙ୍କ ପାଖରେ ରହି ଖାଇଛି। ଇଏ ହେଉଛନ୍ତି ମାଇଁ। 5 ବର୍ଷ କାଳ, 10 ବର୍ଷ କାଳ ମୁଁ ସେ ଝିଅ ପିଛାରେ ଲାଗିଛି, କଟକଠୁ ଢେଙ୍କାନାଳଠୁ ଧରିକିରି। ବହୁତ ଥର କହେ, ବହୁତ ଥର ସିଲେକ୍ସନରୁ କାଟିଦେବାକୁ କହେ, ମା ମୋତେ ମୁଁ ଭଲ ଖେଳିଲି, ସିଲେକ୍ସନରୁ କାଟିଦେଲେ। ମୁଁ କହେ ହଁ ଛାଡ଼େ, କାଟିଦେଲେ, ଆମର ତ କେହି ନେତା ମନ୍ତ୍ରୀ କେହି ନାହାନ୍ତି ହାତରେ, ଆଉ କ'ଣ କରିବା, ଯାହା ତ ହେଇଛି ହେଇଛି, ଦେ କାଟିଦେଲେ ଯାଇ କାଟିଦିଅନ୍ତୁ, କାହିଁ ମନ ଦୁଃଖ କରୁଛୁ, ତୁ କ'ଣ ଆଗକୁ ଯିବୁନୁ, ତୋର ସାହସ ଥିଲେ ତୁ ମନକୁ ଖେଳିବୁ, ଯା ତୁ ଛାଡ଼େ। ଏଠୁ ଘରକୁ ଇତିହାସ ପିଲା ଲୋକ ସିଲେକ୍ସନ କଟିଯାଇଛି, କ'ଣ କାଳେ ମନ ଦୁଃଖ। ମୁଁ ଘରକୁ ଡକେଇ, ମୁଁ କହେ ତୁ ଘରକୁ ଆ, ମୋତେ ଦେଖିବୁ, ମୁଁ କାନ୍ଦୁଛି, ଆ ନା ଘରକୁ ଆସିବ, 8 ଦିନ 10 ଦିନ ଏମିତି ରହିବ, ତାପରେ ଫେର ଯିବ ଖେଳି, ସେଠି ଖେଳିବାକୁ ପ୍ରାକ୍ଟିସ୍ କରିବାକୁ। ମୋତେ ଫୋନ୍ କରିନି ଭଉଣୀ, କାଲି ଫୋନ୍ କରି କହିଲା ଝୁଅ, ଆଉ ମୁଁ ସେ କାନ୍ଦିଲା। ଭଉଣୀ କହିଲା ଦେଇ ତୁ କାହିଁକି ନା, ମୁଁ ଏତେ ଭଲ ଖେଳିଲି, ଚାକିରିଟା ପାଇନାହାନ୍ତି, ଏଇ ମ୍ୟାଚ୍ ଖେଳଟା ପାଇଥିଲେ ସିଲେକ୍ସନ୍ ହେଇଥିଲେ, ମାନେ ଜାଣି ଶୁଣିକିରି କାଟିଦେଇ ହଲାଙ୍ଗା ପିଲାଙ୍କୁ ଭରି କରିଦେଲେ। ମାରିଛନ୍ତି, ଖେଳ ଟିମ୍ ମାରିଛନ୍ତି, ଆଉ ଓସିଓ ବି ଜାଣିଛି ଏ ବିଷୟରେ, ତୁଷାରକାନ୍ତ ବେହେରା ବି ଜାଣିଛି ଏ ବିଷୟରେ, ସମସ୍ତେ ମିଶିକିରି ମାରିଛନ୍ତି। ମାଙ୍ଗଲା ସାର୍ଙ୍କର ବି ହାତ ଅଛି ଏଥିରେ।
ନିଶ୍ଚିତ ପକ୍ଷେ ଗୋଟେ ଅଭାବନୀୟ ଘଟଣା ଏଇଟା। ଏଇଟାକୁ ବର୍ତ୍ତମାନ ଆମେ 2-3 ଦିନ ଏ ଖବରଟି ପାଇଥିଲୁ। କାଲି ପୋଲିସର ଛାନଭିନ ପରେ ଆଠଗଡ଼ ଅଞ୍ଚଳରୁ ଯେଉଁ ଝୁଲନ୍ତା ଅବସ୍ଥାରେ ଝିଅଟି ଆମର ମିଳିଲା, ଏ ନିଶ୍ଚିନ୍ତ ଏ ଅଞ୍ଚଳକୁ ଗଭୀର ଆଘାତ ଦେଇଛି ଏବଂ ସମସ୍ତଙ୍କ ମନରେ ଦୁଃଖ ଶୋକାକୁଳ ପରିବେଶ। ଆମେ ନିଶ୍ଚିତ ଦାବି କରୁ ତଦନ୍ତ ସୁଦୃଢ଼ ଭାବେ ହେଉ ଏବଂ ସେ ପରିବାର କିଭଳି ଆଗାମୀ ଦିନରେ ଭଲରେ ରହିବ ଏବଂ ତାଙ୍କର ଗୋଟେ ଝିଅ ଅଛି, ତା ପ୍ରତି ବି ସରକାରଙ୍କ ସମବେଦନା ରହିବା ଦରକାର। ଆମେ ନିଶ୍ଚିତ ଦାବି କରିବୁ ଏବଂ ସରକାରୀ ସ୍ତରରେ ଆମେ ନିଶ୍ଚିତ ପ୍ରଚେଷ୍ଟା କରିବୁ ତା ପରିବାରକୁ କେମିତି ଆଗକୁ ଇଏ ହେବ। ନିଶ୍ଚିତ ଅଭାବନୀୟ ଘଟଣା, ବହୁତ ଦୁଃଖ ଲାଗୁଛି। ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ଥିଲା, ପିଲାବେଳୁ ଭଲ କ୍ରିକେଟ୍ ସେ ଖେଳେ, ଓସିଏରେ ଚାନ୍ସ ପାଇଥିଲା। ଆମେ ଯେତିକି ଶୁଣୁଛୁ ସେ ଓସିଏରୁ ଚାନ୍ସ ପାଇଲାନି ବୋଲି ହାରାସମେଣ୍ଟ ହେଲା, ତାପରେ କିଛି ଘଟଣା ଘଟିଛି, ଫୋନ୍ ସୁଇଚ୍ ଅଫ୍, ତାପରେ ଆଜି ପର୍ଯ୍ୟନ୍ତ ଏ ଘଟଣା ଆପଣମାନେ ଜାଣିପାରୁଥିବେ।
ହଁ, ସେ ମାତ୍ର ନବମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି, ତାଙ୍କୁ ଖାସ୍ ଇଂରାଜୀ ଲେଖି ଆସେ ନାହିଁ। ସୁଇସାଇଡ୍ ନୋଟ୍ ଲେଖିଲା କିଏ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁଇସାଇଡ଼୍ ନୋଟ୍ ସେ ଲେଖିନି, ତାକୁ ଗୋଟେ ଷଡ଼ଯନ୍ତ୍ର କରି ଲେଖା ହେଇକି ରଖାହେଇଛି, ଯେମିତିକା ମାନେ ଜଣାପଡ଼ିବନି ଯେ ମାନେ ସେ ମାନେ ଜଣାପଡ଼ିବ ଯେ ସେ ସୁଇସାଇଡ଼୍ କରିଛି ବୋଲିକା। ଯେ ସେ ନିଜେ ଲେଖିନି, ତା ହ୍ୟାଣ୍ଡ ରାଇଟିଂ ସେଇଟା ନୁହଁ। ସେ ନବମ ପଢ଼ିଥିଲା, କେବଳ ଖେଳ ପାଇଁକା ହିଁ ସେ ପାଠପଢ଼ା ଛାଡ଼ିଛି। ସେ ପାଠପଢ଼ା ତା କ୍ୟାରିୟର ହିଁ ସେ ଦେଖିନି, ସେ ଦେଖିଛି ଯେ ମୁଁ ଖେଳିକିରି ହିଁ ମୋ କ୍ୟାରିୟର କରିବି।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଇଏ ଗୋଟେ ରାଜ୍ୟ ସରକାରରେ ସୁଇସାଇଡ଼୍ କରିବା ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି। ଇଏ ଯେଉଁ ସରକାର ମହିଳାମାନଙ୍କୁ ତ ସୁରକ୍ଷା ଦେଇପାରୁନି। ଜଣେ ଖେଳାଳି, ଏ ଗୋଟେ କ୍ରୀଡ଼ାବିତ୍ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିଛି, ରାଜ୍ୟ ସ୍ତରରେ ମଧ୍ୟ ନାଁ କମେଇଛି ଗୋଟେ ଝିଅଟି। କେଉଁଭଳି ପରିସ୍ଥିତିରେ ଆପଣଙ୍କର ବି ସନ୍ଦେହ ହେଉଥିବ, କେଉଁଭଳି ପରିସ୍ଥିତିରେ ସେ ସୁଇସାଇଡ଼୍ କଲା? ତା ଘର ହେଉଛି ପୁରୀ, ସେ କେମିତି ବିପରୀତ ଦିଗରେ ଯାଇକରି ସୁଇସାଇଡ଼୍ କଲା ଗୁରୁଝାଟିଆ ଜଙ୍ଗଲ ଭିତରେ? ତାପରେ ଘଟଣାବଳୀଠୁ ଆରମ୍ଭ କରନ୍ତୁ, 11 ତାରିଖଠୁ ସବୁ ଘଟଣାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରୁଥିବେ। 11 ତାରିଖରେ ଜଣେ ନିଖୋଜ ହେଉଛି, ତାର କୋଚ୍ ମଙ୍ଗଳାବାଗ ଥାନାରେ ନିଖୋଜର ରିପୋର୍ଟ ଦେଉଛି। ତାପରେ ତାର ଯେଉଁ ସୁଇସାଇଡ଼୍ ନୋଟ୍ ଦେଖନ୍ତୁ, ଜଣେ ନବମ ଶ୍ରେଣୀ ପଢ଼ିଥିବା ପିଲା କେବେ ଇଂଲିଶରେ ସୁଇସାଇଡ଼୍ ନୋଟ୍ ଲେଖିପାରିବ? ତାପରେ ସୁଇସାଇଡ଼୍ ଯେଉଁଠି କରିଛି ଘଞ୍ଚ ଜଙ୍ଗଲ ଭିତରେ, ସରକାର କହୁଛନ୍ତି ସେଇଟା ହାତୀ ପ୍ରବଣ ଏରିଆ। ହାତୀ ପ୍ରବଣ ଏରିଆ ଭିତରେ ସିଏ ଟ୍ରାକ୍ ସୁଟ୍ରେ ଥାଇକିରି ଶାଢ଼ୀ କେଉଁଠୁ ଆସିଲା?
ଏମିତି ବିଭିନ୍ନ ଘଟଣାକୁ ଦେଖିଲେ ଆମେ ଜାଣିପାରିବା ଯେ ଘଟଣା ସନ୍ଦେହ ହେଉଛି ଏବଂ ନିଶ୍ଚିତ ଭାବରେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.